ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପବିତ୍ର ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତେଣୁକରି ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ନିଜ ପାଇଁ କିଛି ସମୟ ଦିଅନ୍ତୁ। ଦେଖନ୍ତୁ, ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ଚୈତ୍ର ପୂର୍ଣ୍ଣିମା ଠାରୁ ବଦଳିବା ପାଇଁ ଯାଉଅଛି। କାରଣ ପ୍ରମୁଖ ଦୁଇଟି ଗ୍ରହଙ୍କ ରାଶି ପରିବର୍ତ୍ତନ ହେଉଛି, ତାଙ୍କ ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭଫଳ ଦେବ ଏବଂ କିଛି ଅଶୁଭ ଫଳ ଦେବ। ଦେଖନ୍ତୁ, ଏହି ଏପ୍ରିଲ ମାସ 5 ତାରିଖ ଦିନ ମଙ୍ଗଳଙ୍କର କରିଛନ୍ତି ରାଶି ପରିବର୍ତ୍ତନ। ଦୀର୍ଘ ଦିନ ପରେ ତାଙ୍କର ରାଶି ପରିବର୍ତ୍ତନ ହୋଇଛି। ତା ସହିତ 14 ତାରିଖ ଦିନ ସୂର୍ଯ୍ୟ କରିବେ ରାଶି ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା ଏହି ଚୈତ୍ର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଏବେ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ପ୍ରମୁଖ ଦୁଇଟି ରାଶିଙ୍କର ପରିବର୍ତ୍ତନରେ ଆପଣଙ୍କ ଜୀବନରେ। ଦେଖନ୍ତୁ, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣଙ୍କର ଋଣ ବଢ଼ି ବଢ଼ି ଚାଲିଥିଲା, ଆପଣ ଋଣ ଆଣିଛନ୍ତି କିନ୍ତୁ ଋଣକୁ ଶୁଝି ପାରୁନାହାନ୍ତି। ଏହି ଅର୍ଥକୁ କେନ୍ଦ୍ର କରି ଆପଣଙ୍କ ପରିବାରରେ ଖୁସିର ବାତାବରଣ ନଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଛି। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଛନ୍ତି। ଚାକିରି ପ୍ରାପ୍ତିକୁ ନେଇକି ଆପଣ ସମସ୍ୟା ରହିଛି। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହୁଛନ୍ତି। ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଆପଣ ଚିନ୍ତିତ ଅଛନ୍ତି। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଲସ୍ ହେଉଛି। ପ୍ରେମ ଜୀବନରେ ଆପଣ ସମସ୍ୟା ଦେଖୁଛନ୍ତି। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିଛି। ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ଶରୀରରେ ପୀଡ଼ା ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଛି, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ଧନୁରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ରାହୁ, ସୂର୍ଯ୍ୟ, ଶନି, ଶୁକ୍ର, ବୁଧ ବିରାଜମାନ କରିଛନ୍ତି। ଆପଣଙ୍କର ଷଷ୍ଠ ଗୃହରେ ଦେବଗୁରୁ ବୃହସ୍ପତି, ସପ୍ତମ ଗୃହରେ ମଙ୍ଗଳ ଏବଂ ଦଶମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକା ରହିବ। ଦେଖନ୍ତୁ, ଏହି ଏପ୍ରିଲ ମାସ 5 ତାରିଖ ଦିନ ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରିବେ ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ, ଉଚ୍ଚରେ ରହିବେ, ଯାହାଫଳରେ ଆପଣଙ୍କର ଜୀବନରେ ସେହି ଗୃହ ଗୁଡ଼ିକରେ ଅଧିକ ପ୍ରଭାବ ପକାଇବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହୁଛି। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ଋତୁକାଳୀନ ରୋଗ ହେବାର ମଧ୍ୟ ସମ୍ଭାବନା ନାହିଁ। ଆପଣଙ୍କର ଯଦି କିଛି ସମସ୍ୟା ମୋଟାପା ହେବା, ଖାଦ୍ୟପାନୀୟକୁ ନେଇ ଚାଲିଛି, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ପେଟରେ ଯେଉଁ ସମସ୍ୟା ଚାଲିଛି, ଗ୍ୟାସ୍ ହେଉ, ଡାଇଜେସନ୍ ସମସ୍ୟା ହେଉ, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଆଣ୍ଠୁ ଗଣ୍ଠିରେ ଯେଉଁ ଯନ୍ତ୍ରଣା ଆପଣ ଅନୁଭବ କରୁଛନ୍ତି, ତାହା ମଧ୍ୟ ଆପଣଙ୍କର କମିବା ଆରମ୍ଭ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବି ଗୁରୁତର ସମସ୍ୟା ଆପଣ ଦେଖିବେ ନାହିଁ। ତା ସହିତ ଆପଣଙ୍କ ରୋଗର ଦେବଗୁରୁ ବୃହସ୍ପତି ବିରାଜମାନ ହେତୁ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବଡ଼ ସମସ୍ୟା ଆପଣ ଅନୁଭବ କରିବେ ନାହିଁ।
ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ଅଛି। ଏବେ ଯେଉଁ ଅର୍ଥକୁ ନେଇ ସମସ୍ୟା ଚାଲିଛି, ଆପଣ ଯେଉଁ ଅର୍ଥର ଅଭାବ ଦେଖୁଛନ୍ତି, ତାହା ଦୂର ହୋଇଯିବ। ମେ ମାସ 18 ତାରିଖ ପରେ ଆପଣଙ୍କର ଦ୍ୱିତୀୟ ଗୃହର ସ୍ୱାମୀ ଶନି ସ୍ଥାପିତ ଦୋଷରୁ ମୁକ୍ତି ହେବେ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଆପଣଙ୍କୁ ଅନେକ ଗୁଡ଼ିଏ ସ୍ରୋତରୁ ଧନ ମିଳିବ। ଆପଣ କରଜ ଅର୍ଥ ଶୁଝିବା ପାଇଁ ମଧ୍ୟ ସକ୍ଷମ ହେବେ। ତା ସହିତ ଯଦି ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କ ବହୁତ ଭଲ ରହିଛି। ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ସ୍ନେହ ପ୍ରେମର ବୃଦ୍ଧି ଘଟିବ। ଆପଣଙ୍କର ସାଥୀଙ୍କର ଜିଦ୍ଦି ଟିକେ ବଢ଼ିପାରେ, କିନ୍ତୁ ଏହି ଜିଦ୍ଦି ଆପଣଙ୍କ ସପକ୍ଷରେ କୌଣସି ପ୍ରଭାବ ପକାଇବ ନାହିଁ। ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ତା ସହିତ ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷା ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କର ଯଦି ଏହି ଏପ୍ରିଲ 14 ତାରିଖ ପରେ କୌଣସି ବି ପରୀକ୍ଷା ଦେଉଛନ୍ତି, ସେଥିରେ ଆପଣ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଶିକ୍ଷା ଗୃହକୁ ସୂର୍ଯ୍ୟ ଆସିବା ପରେ ଆପଣଙ୍କର ଶିକ୍ଷାରେ ମନ ଲାଗିବ, ଆପଣଙ୍କ ରେଜଲ୍ଟ ଭଲ ଆସିବ। ଆପଣଙ୍କର କିଛି ଯଦି ଏକ୍ଜାମ୍ ଦିଅନ୍ତି, ସେଥିରେ ମଧ୍ୟ ଫଳପ୍ରଦ ହେବେ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ମଧ୍ୟ ବହୁତ ଭଲ ଅଛି। ଆପଣ ଏହି ସମୟ ମଧ୍ୟରେ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି, କିନ୍ତୁ ମେ ମାସ 15 ତାରିଖ ପରେ ବିବାହର ଗୃହକୁ ଆପଣ ଗୁରୁ ଆସିବେ। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କର ବିବାହ ହେବାର ସମ୍ଭାବନା ବହୁତ ବଢ଼ିଯାଉଛି। ବୈବାହିକ ଦମ୍ପତିଙ୍କ ମଧ୍ୟରେ ଯାହା ବି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ ଓ ଉଭୟଙ୍କ ମଧ୍ୟରେ ମାନ ସମ୍ମାନ ପ୍ରେମର ବୃଦ୍ଧି ଘଟିବ, ବୁଝାମଣା ବଢ଼ିବ। ଉଭୟ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମକ୍ଷେତ୍ର ବହୁତ ଭଲ ରହିଛି। ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ସବୁ ସମାଧାନ ହୋଇଯିବ। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ ଏବଂ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ହେବ। ଆପଣଙ୍କର ପୋଷ୍ଟ ଚେଞ୍ଜ ହୋଇପାରେ, ଆପଣଙ୍କର ଦରମା ବୃଦ୍ଧି ହୋଇପାରେ। ଆପଣଙ୍କ ଟାର୍ଗେଟ୍ ଯାହା ଦିଆଯାଇଛି, ତାହା ପୂରଣ କରିଦେବେ। ଏବଂ ଦେଖନ୍ତୁ, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟରେ ମଧ୍ୟ ଅଧିକ ଉଚ୍ଚ ସଫଳତା ପାଇବେ। ବ୍ୟବସାୟରେ ଲାଭାନ୍ୱିତ ହେବେ, ଲାଭ ଦୁଇଗୁଣିତ ହୋଇଯିବ। ସବୁ ପରେ ଦେଖନ୍ତୁ, ଧନୁରାଶିର ବ୍ୟକ୍ତିବିଶେଷଙ୍କର ଏହି ଚୈତ୍ର ପୂର୍ଣ୍ଣିମା ପରେ ବହୁତ ଭଲ ସମୟ ଆସୁଛି। ତା ସହିତ ଆପଣ ଅଶୁଭତ୍ୱକୁ ଦୂର କରିବା ପାଇଁ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ସୂର୍ଯ୍ୟଙ୍କର ଜଳ ଅର୍ପଣ କରନ୍ତୁ। ଏବଂ ଦେଖନ୍ତୁ, ଆପଣ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ପ୍ରିୟଜନଙ୍କର ଧନୁରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ଧନ୍ୟବାଦ।